ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ପୋଷଳ ଶଙ୍ଖେଶ୍ୱର ରାସ୍ତାର ମହାନଦୀ ଉପରେ ଏକ ଉଚ୍ଚ ସେତୁ ନିର୍ମାଣ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହି ସେତୁର ଦୈର୍ଘ୍ୟ 888.89 ମିଟର ଏବଂ ଅଟକଳ ମୂଲ୍ୟ 118.56 କୋଟି ରଖାଯାଇଛି। ଉକ୍ତ ସେତୁ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ବେଳେ ସରକାର ଉକ୍ତ ଅଞ୍ଚଳର ଗମନାଗମନ ଓ ଅର୍ଥନୈତିକ ବିକାଶକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି। ଏହି ସେତୁ ନିର୍ମାଣ କରାଗଲେ ଜିଲ୍ଲାର ଅନେକ ଗ୍ରାମ ଯଥା ଅଇନ୍ତ, ଗୋପାଳପୁର, କାନିମୂଳ, ବିଶନପୁର, କୃଷ୍ଣାନନ୍ଦପୁର, ପୋଷଳ, ବିଜିପୁର, ସରଲପୁର, ତେନ୍ତୁଳିପଡ଼ା ଭଳି ଗ୍ରାମମାନଙ୍କରେ ବସବାସ କରୁଥିବା ପ୍ରାୟ 50,000 ଲୋକ ଉପକୃତ ହେବେ ବୋଲି ଏକ ପ୍ରେସ୍ ଇସ୍ତାହାର ଯୋଗେ ପ୍ରକାଶ କରାଯାଇଛି। କିନ୍ତୁ କିଛି ସ୍ଥାନୀୟ ବାସିନ୍ଦାଙ୍କ ମତ ଅଲଗା ଦେଖିବାକୁ ମିଳିଛି। ଆଗକୁ ତିର୍ତ୍ତୋଲ ଉପନିର୍ବାଚନ ଥିବାରୁ ବିଜେଡି ସରକାର ନିର୍ବାଚନ ବୈତରଣୀ ପାର କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ବେଳେ ସରକାର ଏହି ସେତୁ ଉପରେ ଆଶ୍ରା କରି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି।
ସରକାର ଯେଉଁ ପାଞ୍ଚ ପଞ୍ଚାୟତକୁ ଆଖି ଆଗରେ ରଖିକିରି ପଜିଟିଭ୍ ପ୍ରଭାବ ଆସିବ ବୋଲି ଆଶା କରିକିରି ଯେଉଁ ତରବରିଆ ଭାବେ 118 କୋଟି ଟଙ୍କା ବ୍ୟୟବରାଦ କରି ଗୋଟେ ହାଇ ଲେବୁଲ୍ ସେତୁ ଘୋଷଣା କରିଛନ୍ତି, ଏହାର କୌଣସି ପଜିଟିଭ୍ ପ୍ରଭାବ ପଡ଼ିବା ଭଳି ମୋତେ ଅନୁଭବ ହେଉନି। ସ୍ଥାନୀୟ ଅଞ୍ଚଳ ଯୁବକ ହିସାବରେ ମୁଁ ବିଗତ ଦିନରେ ଅନଶନରେ ବସିଥିଲି। ମନ୍ତ୍ରୀ ଠାରୁ ସଚିବ ଠାରୁ ଆରମ୍ଭ କରି ବହୁତ ହାଇ ଲେବୁଲ୍ ସ୍ତରରେ ଆମେ କୋଟଗଣା ବାନାମ୍ବର ସେତୁ ପାଇଁ ସଂଗ୍ରାମ କରିଛୁ, ରାସ୍ତାରୋକ କରିଛୁ, ଦାବିପତ୍ର ଦେଇଛୁ। କିନ୍ତୁ ଏଠି ସରକାର ଘୋଷଣା କରିସାରିବା ପରଠାରୁ ନେଗେଟିଭ୍ ରିଆକ୍ସନ୍ ଆସିବା ଆରମ୍ଭ ହୋଇଗଲାଣି ଶାସକ ଦଳ ସପକ୍ଷରେ। କାରଣ ଯେଉଁଠି ଆବଶ୍ୟକ ଥିଲା ସେ ସ୍ଥାନରେ ସେତୁ ନ କରି ଯେଉଁଠି ଅନାବଶ୍ୟକ ସ୍ଥାନରେ ସେତୁ କରିବା, ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟେ ସେତୁ କରିବା, ଏଇଟା ଲୋକଙ୍କର ଉପରେ କୌଣସି ପଜିଟିଭ୍ ରିଆକ୍ସନ୍ ପଡ଼ିବନି, ଓଲଟା ନେଗେଟିଭ୍ ରିଆକ୍ସନ୍ ଆସିବ ବୋଲି ଆମେ ଅନୁଭବ କରୁଛୁ।
କୋଟକଣା ବାନାମ୍ବରଠାରେ ସେତୁ ନିର୍ମାଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଥିଲା ବେଳେ ସରକାର କାହିଁକି ନା ତିର୍ତ୍ତୋଲ ସେତୁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ତରବରିଆ ଭାବେ ଶଙ୍ଖେଶ୍ୱରଠାରେ ସେତୁ ନିର୍ମାଣ କରୁଛନ୍ତି, ଏନେଇ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ଏ କଥା ତ ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୀତି ନିର୍ବାଚନ କମିଶନଙ୍କର ବିଜ୍ଞପ୍ତି ପ୍ରକାଶ ପାଇବାର ଘୋଷଣା କରିବାର କିଛି ମୁହୂର୍ତ୍ତ ପୂର୍ବରୁ ପ୍ରେସ୍ ରିଲିଜ୍ ଜରିଆରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଯେଉଁ ବାର୍ତ୍ତା ଦିଆହେଇଛି ଯେ ଏଠି 118 କୋଟି ଟଙ୍କାର ଗୋଟେ ହାଇ ଲେବୁଲ୍ ବ୍ରିଜ୍ କରାଯିବ ବୋଲି ଶଙ୍ଖେଶ୍ୱର ନିକଟରେ ପୋଷଲ ଘାଟରେ, ଯେଉଁ କଥାଟା ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆମେ ବାରମ୍ବାର ବିଭିନ୍ନ ସମୟରେ ଆଲୋଚନା କରିଛୁ, କହିଛୁ ଏବଂ ଭାରତୀୟ ବିଜୁ ଜନତା ଦଳ ବିଭିନ୍ନ ସମୟରେ ନିର୍ବାଚନ ସମୟ ଯେତେବେଳେ ଆସେ, ସେତେବେଳେ ଏମିତିଆ ଏମିତିଆ କିଛି କଥାକୁ ଆଣେ ଯେ ସାଧାରଣ ଲୋକଙ୍କର ସମର୍ଥନ କିପରି ଭାବରେ ତାଙ୍କୁ ମିଳିବ। ଆଜି ଯାହା ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା, ଏମିତି ଏକ ଧୂଆଁବାଣ କଥାକୁ ସରକାରଙ୍କ ତରଫରୁ ଛଡ଼ା ହେଇଛି ଏବଂ ନିଶ୍ଚିତ ଭାବରେ ଯେଉଁ କଥା ଏଇ ଅଞ୍ଚଳର ଗମନାଗମନର ସମସ୍ୟା ବାରମ୍ବାର ସରକାରଙ୍କ ନିକଟରେ ଆମେ ଯେତେବେଳେ ଏଇ ଅଞ୍ଚଳର ଧୋୟା ଅଞ୍ଚଳର ଲୋକମାନେ ଯେତେବେଳେ ଦାବି ଉପସ୍ଥାପନ କରିଥିଲୁ ଯେ କୋଟକଣା ବାନାମ୍ବରରେ ଏକ ସେତୁ କରାଯାଉ ବୋଲି, ଯେଉଁ କଥାଟା କରିଥିଲେ ଏ ଅଞ୍ଚଳର ପାଞ୍ଚଟା ପଞ୍ଚାୟତର ସାମଗ୍ରିକ ଭାବରେ ସବୁ ଲୋକଙ୍କର ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗରେ ଉନ୍ନତି ଘଟିଥାନ୍ତା। କିନ୍ତୁ ସରକାର ଅତି ତରବରିଆ ଭାବରେ ନିର୍ବାଚନକୁ ଆଖି ଆଗରେ ରଖି ଏକତରଫା ଭାବରେ ମାତ୍ର 1 କିଲୋମିଟର, 1.5 କିଲୋମିଟର ଦୂରରେ ଗୋଟେ ଯେତେବେଳେ ତିର୍ତ୍ତୋଲରେ ସେତୁ ଅଛି, ତାକୁ ଲଗେଇକି ପୁଣି ଗୋଟେ ସେତୁ କରାଯାଉଛି। ବିଭିନ୍ନ ସମୟରେ ସେଇ ଧୋୟା ଅଞ୍ଚଳର ବିଭିନ୍ନ ଯେଉଁ ସମସ୍ୟା ସବୁ ରହିଛି, ବିଶେଷ କରି ଗମନାଗମନର ସମସ୍ୟା, ନଦୀବନ୍ଧ, କେନାଲ ବନ୍ଧର ରାସ୍ତା ଆଜି ମରଣ ଯନ୍ତା ପାଲଟିଛି। ସରକାର ଆଜି ସେଠି ଟିକେ ନାଲି ମାଟି ପକାଇବାର ଔକାତ ଠାରୁ ଦୂରେଇ ଯାଇଛନ୍ତି ଏବଂ ଅନ୍ୟପଟରେ 118 କୋଟି ଟଙ୍କାର ବ୍ୟୟ ଅଟକଳରେ କରାଯିବ ବୋଲି ଏକ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୈତିକ ଧୁଆଁବାଣ। ଏବଂ ଏ କଥାରେ ସାଧାରଣ ଲୋକଙ୍କର ଯେହେତୁ ତେର୍ଛା ପ୍ରଶ୍ନବାଣର ସମ୍ମୁଖୀନ ହେବେ ଉପନିର୍ବାଚନ ସମୟରେ ଯେତେବେଳେ ରାଜନୈତିକ ନେତାମାନେ ସାଧାରଣ ଲୋକଙ୍କ କତିକି ଯିବେ, ତେଣୁ ଏ କଥାଟାକୁ କରିଦେଲେ ସାଧାରଣ ଲୋକଙ୍କର ସମର୍ଥନ କିପରି ଭାବରେ ସେମାନଙ୍କ କତିରେ ଆସିବ ଏବଂ ଆକୁ ନେଇକି ସେ ନିର୍ବାଚନ ବୈତରଣୀ ପାର ହେବେ।
ଏହା ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଭାବର କଥା ତ ସେ ସମୟ କହିବ, କିନ୍ତୁ ବିଭିନ୍ନ ସମୟରେ ତ ବିଭିନ୍ନ ଯୋଜନାରେ ଯେତେବେଳେ ନିର୍ବାଚନ ସମୟ ଆସେ, ସରକାର ଏମିତି କିଛି ବାହାସ୍ଫୋଟ ମାରନ୍ତି, ଲୋକଙ୍କର ସମର୍ଥନ ନେଇଯାଆନ୍ତି ଏବଂ ନିର୍ବାଚନ ସମୟ ସରିଗଲା ପରେ ଲୋକମାନଙ୍କୁ ପ୍ରତାରିତ କରନ୍ତି। ବିଗତ ଦିନର ପାଟକୁରା ଉପନିର୍ବାଚନ ସମୟରେ ମଧ୍ୟ ସେମିତି ଘଟଣା ହେଇଥିଲା, ଯାହା ଆସନ୍ତା ଦିନମାନଙ୍କରେ ମଧ୍ୟ ତିର୍ତ୍ତୋଲ ଉପନିର୍ବାଚନରେ ତାହା ମଧ୍ୟ ଶହେ ଶହେରେ ପ୍ରମାଣିତ ହେବ। ତେଣୁ ଏ କଥା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଏ କଥା ରାଜନୈତିକ ଧୂଆଁବାଣ, ଆଉ କିଛି ନୁହେଁ।
Bureau report, Dishakha news.